ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ 7 ବର୍ଷ ହେଲା ଜାରି ରଖିଛି ବରଗଡ଼ ଜିଲ୍ଲା ଭଟଲିର ଦଧିବାମନ ମନ୍ଦିର କମିଟି। ଦଧିବାମନଙ୍କ ଇତିହାସ ଖୋଜିବାକୁ ଯାଇ ଆରମ୍ଭ ହୋଇଥିବା ପ୍ରୟାସ ଏବେ ନେଇଛି ଏକ ଦୁର୍ଲଭ ତାଳପତ୍ର ପୋଥି ଏବଂ ପାଣ୍ଡୁଲିପି ସଂଗ୍ରହାଳୟର ରୂପ।
ବରଗଡ଼ ଜିଲ୍ଲା ଭଟଲିର ଦଧିବାମନ ମନ୍ଦିର। ଆରାଧ୍ୟ ଦଧିବାମନଙ୍କ ମହାତ୍ମ୍ୟ ପାଇଁ ଖ୍ୟାତ ଏହି ମନ୍ଦିରର ରହିଛି ଆଉ ଏକ ପରିଚୟ। ମନ୍ଦିର କମିଟି ପକ୍ଷରୁ ଦୁର୍ଲଭ ତାଳପତ୍ର ପୋଥି ଓ ପାଣ୍ଡୁଲିପି ସଂଗ୍ରହ କରାଯାଇ ଏଠାରେ ଏକ ସଂଗ୍ରହାଳୟ କରାଯାଇଛି। 2010 ମସିହାରେ ଆରମ୍ଭ ହୋଇଥିବା ସଂଗ୍ରହାଳୟରେ ଏବେ ରହିଛି ପ୍ରାୟ 500 ତାଳପତ୍ର ପୋଥି।
ବହୁତ ପୋଥି ନଷ୍ଟ ହେଇଯାଉଛି ଆମର ଏ ଅଞ୍ଚଳରେ, ଆଉ ପୂର୍ବପୁରୁଷମାନେ ଯେତେ ବିଦ୍ୟା ରଖିଛନ୍ ସବୁ ସେ ଭିତରେ ଅଛି। ତାପରେ ଆମେ ଗୋଟେ ଚିନ୍ତା କଲୁ ଆଉ ଏଇଠି ଗୋଟେ ଆମର ସଂଗ୍ରହାଳୟ କଲେ ଭଲ ହେବା। ଆଉ ଆମେ ସେଇଦିନ 2010ରେ ଆମେ ଏଇଟା ଆରମ୍ଭ କରିଛୁ। ଆମର 400-500 ଖଣ୍ଡ ଇହାଦେ ଆମର ପାଖରେ ତାଳପତ୍ର ପୋଥି ଥିବା।
ଆଖପାଖ ଅଞ୍ଚଳରୁ ତାଳପତ୍ର ପୋଥି ଓ ପାଣ୍ଡୁଲିପି ସଂଗ୍ରହ କରି ସେଗୁଡ଼ିକୁ ମୁକ୍ତିମଣ୍ଡପରେ ସଫା କରାଯାଉଛି। ଏହାପରେ ହଳଦୀ ଗୁଣ୍ଡ ଓ ବିଭିନ୍ନ ରସାୟନ ପ୍ରଲେପ ଦେଇ ଆଲମିରାରେ ସାଇତି ରଖାଯାଉଛି। ଏଠାରେ ରହିଛି ବୈଶାଖ୍ୟ ମହାତ୍ମ୍ୟ, ଭାଗବତ, ନୃସିଂହ ପୁରାଣ, ରାମାୟଣ ଓ ପଦ୍ମପୁରାଣ ଭଳି ପୋଥି ଏବଂ ତନ୍ତ୍ରମନ୍ତ୍ର, ବୈଦ୍ୟଶାସ୍ତ୍ର ଓ ବ୍ରହ୍ମାଣ୍ଡ ଭୂଗୋଳ ଭଳି ଦୁର୍ଲଭ ପାଣ୍ଡୁଲିପି।
ସମସ୍ତେ ଆସିକିରି ପୁଛାପୁଛି କରିକିରି ସଫା କରିକିରି ଯତ୍ନହାର ସହିତ ରଖାଯାଉଛି। ସରକାର ଯଦି ଏଟାକେ ଧ୍ୟାନ ଦେଇକିରି ଯଦି ଆଉ ଟିକେ ଉନ୍ନତି କରବା ଲାଗି ଯଦି କରତେ ବେଲେ ସବୁ ଅଞ୍ଚଳର ତାମାନେ ଲୋକ ଜାଣିପାରତେ ଯେ ଗୋଟେ ସଂଗ୍ରହାଳୟଟେ ଖୋଲା ହେଇଛି।
ତାଳପତ୍ର ପୋଥି ବହୁତ ଦିନ ଲୋକମାନଙ୍କର ଘରେ ଅଛି, ସେସବୁ ଲୁକାୟିତ ହେଇଯାଉଛି, ପୁରୁଣା ହେଇକରି ନଷ୍ଟ ହେଇଯାଉଛି। ସେଟାମାନଙ୍କୁ ଆମେ ତାକର୍ନୁ ଆନିକରି ସଂଗ୍ରହ କରି କରି ପୋଛାପୋଛି କେମିକାଲ ଦେଇକରି ପୋଛାପୋଛି କରିକରି ଆମେ ସବୁ ରଖୁଛୁ।
ଜୟ ଜୟ।
ଦଧିବାମନ ମନ୍ଦିର କମିଟି ପକ୍ଷରୁ ତାଳପତ୍ର ପୋଥିରେ ଥିବା ବିଷୟବସ୍ତୁକୁ ଲୋକଙ୍କ ଆଗରେ ପଢ଼ି ବିଶ୍ଳେଷଣ ମଧ୍ୟ କରାଯାଉଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।